ପ୍ରତିନିଧି ରାଜକିଶୋର ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ରାଜକିଶୋର, ବାଲେଶ୍ୱର ସହରରେ କର୍ଫ୍ୟୁ ଆଉ ବର୍ତ୍ତମାନ ସମୟରେ ସବୁ ସ୍ଥିତି ଉପରେ ପୋଲିସ ନଜର ରଖୁଛି। ବର୍ତ୍ତମାନର ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଅବିନାଶ, ଗତକାଲି ରାତି 12ଟା ପାଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଜାରି କରାଯାଇଛି ବାଲେଶ୍ୱରରେ। କେବଳ ଛାତ୍ରଛାତ୍ରୀ ଯେଉଁମାନେ କି ପରୀକ୍ଷା ଦେବା ପାଇଁ ଯାଉଛନ୍ତି ଏବଂ ତା ସହିତ ଯେଉଁମାନେ ଜରୁରୀ ସେବାରେ ଅଛନ୍ତି, ଲୋକମାନଙ୍କୁ ଜରୁରୀ ସେବା ଯୋଗାଉଛନ୍ତି, ସେମାନଙ୍କ ପାଇଁ କୋହଳ କରାଯାଇଛି। ବାକି ସମସ୍ତଙ୍କ ପାଇଁ ପୁରା କଡ଼ାକଡ଼ି ଲାଗୁ କରାଯାଇଛି। ଦେଖନ୍ତୁ, ଇଏ ହେଉଛି ପୋଲିସ ଲାଇନ୍ ଛକର ଦୃଶ୍ୟ। ଲୋକମାନଙ୍କୁ କେମିତି ଅଟକା ଯାଉଛି, ସେମାନେ ଯେମିତି ସହର ଭିତରକୁ ପଶିପାରିବେ ନାହିଁ, ସହରରୁ ବାହାରକୁ ମଧ୍ୟ ବାହାରି ପାରିବେ ନାହିଁ, ସେଥିପାଇଁ କଡ଼ାକଡ଼ି କରାଯାଇଛି। ଏବଂ ବର୍ତ୍ତମାନ ସହର ରାସ୍ତାକୁ ଆପଣ ଦେଖିଲେ ଜାଣିପାରିବେ, ସହର ରାସ୍ତା ପୁରା ଶୂନଶାନ ହେଇଯାଇଛି ଯେ ପ୍ରାୟ କୌଣସି ଲୋକ ରାସ୍ତାକୁ ବାହାରୁ ନାହାନ୍ତି। ଯାହା ଏସ୍ପି ନିବେଦନ କରିଛନ୍ତି ଲୋକମାନଙ୍କୁ ଯେ କୌଣସି ପ୍ରକାର ଜରୁରୀ କାମ ନଥିଲେ ଆଉ ତା ସହିତ ଯଦି ଜରୁରୀ ସେବାରେ ଆପଣ ନାହାନ୍ତି, ତାହେଲେ ବାହାରନ୍ତୁ ନାହିଁ। ଆଉ ୟା ସହିତ ଦିନ 12ଟା ପାଖରୁ ପ୍ରାୟ ବନ୍ଦ ହେଇଯିବ ଇଣ୍ଟରନେଟ୍ ସେବାକୁ, ବାଲେଶ୍ୱରରେ ବନ୍ଦ କରାଯିବ। ଏବଂ ଯେଉଁ ଯାତ୍ରୀବାହୀ ବସ୍ ଗୁଡ଼ିକ, ଯାତ୍ରୀବାହୀ ବସ୍ ଏବଂ ଟ୍ରେନ୍ ଏଗୁଡ଼ିକ ଚଳାଚଳ ସ୍ୱାଭାବିକ ରହିଛି। ଗୋଟେ ନିର୍ଦ୍ଦିଷ୍ଟ ରୁଟ୍ ମଧ୍ୟ କରାଯାଇଛି, ଯେଉଁ ରୁଟ୍ ଦେଇକି ବସ୍ ଗୁଡ଼ିକ ଯାଆ ଆସ କରୁଛି। ଲୋକମାନେ ଯେମିତି ସମସ୍ୟାରେ ନ ପଡ଼ିବେ, ଯେଉଁମାନେ ବାହାରୁ ଆସିଛନ୍ତି କିମ୍ବା ଯେଉଁମାନେ ବାଲେଶ୍ୱରରୁ ବାହାରକୁ ଯାଉଛନ୍ତି, ଜାଣିନାହାନ୍ତି, ବାହାରକୁ ଯିବା ପାଇଁ ଅଛନ୍ତି, ସେମାନଙ୍କ ପାଇଁ ଯେଉଁ ବସ୍ ସେବା ଯେମିତି ଅବ୍ୟାହତ ରହିବ ତା ଉପରେ ପ୍ରଶାସନ ମଧ୍ୟ ଗୁରୁତ୍ୱ ଦେଇଛି ଏବଂ ବିଭିନ୍ନ ସ୍ଥାନରେ ନାକା ପଏଣ୍ଟ ମଧ୍ୟ କରାଯାଇଛି। ଏବଂ ଆଉ ଗୋଟେ କଥା ଆପଣ ଦେଖିବେ, ଯେଉଁ ସମ୍ବେଦନଶୀଳ ଛକ ଗୁଡ଼ିକ ଅଛି, ଯେମିତିକି ପାତ୍ରପଡ଼ା ଛକ କୁହନ୍ତୁ, ତା ସହିତ ମଠସାହି ଛକ କୁହନ୍ତୁ ଏବଂ ମ୍ୟୁନିସିପାଲିଟି ଛକ, ବିଭିନ୍ନ ଜାଗାରେ ଯେଉଁ ଦହପଡ଼ା ଅଛି ସେଠି ଏବଂ ଯେଉଁ ପୋଲିସ ଲାଇନ୍ ଛକ, ITI ଛକ, କୁରୁଡ଼ା ଛକ, ସବୁ ଜାଗାରେ ଅସ୍ଥାୟୀ ଭାବେ ଯେଉଁ କ୍ୟାମ୍ପ କରାଯାଇଛି, ପୋଲିସ କ୍ୟାମ୍ପ କରାଯାଇଛି, ସେଥିରେ ମଧ୍ୟ ଲୋକମାନଙ୍କୁ ଛଡ଼ାଯାଉନାହିଁ, ସେଠି ବନ୍ଦ କରାଯାଇଛି। ଏବଂ ଯେଉଁ ପୋଲିସ ତରଫରୁ ଯେଉଁ 44 ଜଣକୁ ଅଟକ କରାଯାଇଛି, 44 ଜଣକୁ 44 ପ୍ଲାଟୁନ୍ ଫୋର୍ସ ଦିଆଯାଇଛି। 44 ପ୍ଲାଟୁନ୍ ଫୋର୍ସ ସହରର ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି ଏବଂ ସେମାନେ ମଧ୍ୟ ସ୍ୱତନ୍ତ୍ର ଟିମ୍ ମଧ୍ୟ ପଇଁତରା ମାରୁଛି। ଆଉ ଗୋଟିଏ କଥା ଦେଖିବା ଯେ 7ଟି ମାମଲା ବର୍ତ୍ତମାନ ସୁଦ୍ଧା ରୁଜୁ କରାଗଲାଣି ଏବଂ ୟା ମାମଲାର ରୁଜୁ ହେବାର ସଂଖ୍ୟା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଏବଂ ସେହି ସଂଖ୍ୟା ବଢ଼ିବା ଅନୁସାରେ ବର୍ତ୍ତମାନ ପ୍ରାୟ 34 ଜଣକୁ, ଯାହା ଏସ୍ପିଙ୍କ ସୂଚନା ଥିଲା, 34 ଜଣକୁ ଅଟକ ରଖାଯାଇଛି। ଏବଂ ଏହାପରେ ଏବେ ଯାହା ସୂଚନା ମିଳୁଛି, ପ୍ରାୟ ଅଟକ ସଂଖ୍ୟା 50 ପାଖାପାଖି ଧରିଗଲାଣି ଏବଂ ଏ ସଂଖ୍ୟା ମଧ୍ୟ ଆହୁରି ବଢ଼ିବାର ଆଶଙ୍କା ରହିଛି। ତେଣୁ ପୋଲିସ ଏବେ କଠୋର ହେଇଛି। ଯେଉଁମାନେ କି ଆଇନ ଶୃଙ୍ଖଳା ବ୍ୟାହତ କରୁଛନ୍ତି, ଆଇନ ଶୃଙ୍ଖଳା ବ୍ୟାଘାତ କରିବା ପାଇଁ ଦାୟୀ ଅଛନ୍ତି ଏବଂ ସହରରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ସେମାନଙ୍କୁ କେମିତି ତୁରନ୍ତ ଗିରଫ କରାଯାଇପାରିବ ତା ପାଇଁ ସ୍ୱତନ୍ତ୍ର ସ୍ପେଶାଲ ଟିମ୍ ଗଠନ କରାଯାଇଛି ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ଆଉ ଗୋଟିଏ କଥା ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଯେଉଁ ଦିନ 12ଟା ପାଖରୁ ଯେଉଁ ଗୁଜବ ପ୍ରଚାର ହେବାର, ଯେଉଁ ସୋସିଆଲ ମିଡ଼ିଆରେ ଗୁଜବ ପ୍ରଚାର ହେବା ଯେଉଁ ଆଶଙ୍କା ଥିଲା ବା ସମ୍ଭାବନା ଥିଲା, ତାକୁ ପ୍ରତିରୋଧ କରିବା ପାଇଁ ପୋଲିସ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ତରଫରୁ ଯେମିତି ଭାବେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯିବ, କେବଳ ମ୍ୟୁନିସିପାଲିଟି ଏରିଆରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯିବ। କୌଣସି ପ୍ରକାର ଇଣ୍ଟରନେଟ୍ ସେବା ମଧ୍ୟ ଲୋକମାନେ ପାଇପାରିବେ ନାହିଁ, ଯେଉଁଥିପାଇଁ କି ଏ ଗୁଜବ ପ୍ରଚାର ହୋଇପାରିବ ନାହିଁ। ଏବଂ ଏସ୍ପି ସାଗରିକା ନାଥ ଯାହା ନିବେଦନ କରିଛନ୍ତି ସ୍ଥାନୀୟ ଲୋକମାନଙ୍କୁ ଯେ ନିହାତି ଜରୁରୀ କାମ ନଥିଲେ ଆପଣ ରାସ୍ତାକୁ ବାହାରନ୍ତୁ ନାହିଁ ଏବଂ ରାସ୍ତାକୁ ନ ବାହାରିକିରି ଘରେ ରୁହନ୍ତୁ ଏବଂ ଲୋକଙ୍କୁ ସହଯୋଗ କରନ୍ତୁ, ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ସହଯୋଗ କରନ୍ତୁ। ସହଯୋଗ କରିକିରି ଶୃଙ୍ଖଳା କେମିତି ରହିବ, ଜିଲ୍ଲାରେ କେମିତି ଶୃଙ୍ଖଳା ରହିବ, ସହରରେ କେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିବ, ତା ଉପରେ ଆପଣ ଗୁରୁତ୍ୱ ଦିଅନ୍ତୁ, ଏ କଥା ନିବେଦନ କରିଛନ୍ତି। ଏବଂ ଯାହା ଜଣାପଡ଼ୁଛି ଯେ ସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଛି। ଆଇନ ଶୃଙ୍ଖଳାର ଏଡିଜି ଆସିକି ସଞ୍ଜୟ କୁମାର ବାଲେଶ୍ୱରରେ ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ସ୍ଥିତିକୁ ସମୀକ୍ଷା କରୁଛନ୍ତି ଯେ କେମିତି ଭାବେ ପରିସ୍ଥିତିକୁ ଖୁବ୍ ଶୀଘ୍ର ନିୟନ୍ତ୍ରଣ କରାଯାଇପାରିବ। ଏବଂ ଯାହା ଏସ୍ପିଙ୍କର କହିବା କଥା ଥିଲା ଯେ ଗତକାଲି ରାତି 12ଟା ପାଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଜାରି କରାଯାଇଛି ବାଲେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳରେ। କିନ୍ତୁ ଏ ପରିସ୍ଥିତିକୁ ଆଜି ଯାହା ଦେଖାଯାଉଛି, ଆଜି ସନ୍ଧ୍ୟାରେ ପୁଣି ପରିସ୍ଥିତି ଯାଞ୍ଚ କରାଯିବ। ଯଦି ପରିସ୍ଥିତି ସ୍ୱାଭାବିକ ଆଡ଼କୁ ଗତି କରୁଥିବ, ତାହେଲେ ହୁଏତ ଆଜି ରାତି 12ଟା ପାଖରୁ କର୍ଫ୍ୟୁ ଟିକେ କୋହଳ କରାଯାଇପାରେ। ଯଦି ଆଉ ଟିକେ ଉଦ୍ବେଗଜନକ ଜଣାପଡ଼େ, ତାହେଲେ ହୁଏତ କର୍ଫ୍ୟୁ ପୁଣି ବଳବତ୍ତର କରାଯାଇପାରେ 24 ଘଣ୍ଟା ପାଇଁ। ସେଇଥିପାଇଁ ଏସ୍ପି ସାଗରିକା ନାଥ କହିଛନ୍ତି ଯେ ଇଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ କର୍ଫ୍ୟୁ ଜାରି କରାଯାଇଛି। ତେଣୁ ଲୋକମାନେ ଯେଉଁଭଳି ଭାବେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହେଇଥିଲା।
ଠିକ ଅଛି, ବିଶୃଙ୍ଖଳାକୁ ବରଦାସ୍ତ ନାହିଁ ଆଉ ଏଥିପାଇଁ ଜନସାଧାରଣ ସଚେତନତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ଆଉ ପୋଲିସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବରେ ଏ ଆକ୍ସନ ଗୁଡ଼ିକୁ ନେଇଛି। ଅନେକ ଅନେକ ଧନ୍ୟବାଦ।